ଆମେ ୟା ପୂର୍ବରୁ ଭାବିଥିଲୁ ଯେ ଗୋଟେ ଘୋଷଣା ସର୍ବସ୍ୱ ସରକାର ଥିଲା ବିଜୁ ଜନତା ଦଳର ସରକାର, କିନ୍ତୁ ବିଜୁ ଜନତା ଦଳର ସରକାର ଘୋଷଣା କଲା ପରେ କିଛି କାର୍ଯ୍ୟ କରୁଥିଲା। ଇଏ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି ଯେ ଏମାନେ କହିଥିଲେ ଆମେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ। 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ବଦଳରେ ତାଙ୍କ ଦଳର ସଭାପତି ମନମୋହନ ବାବୁ କହିଲେଣି ଯେ ଆମେ କରିବୁ, ଆମେ ସୋଲାର କରିଦେବୁ ଏବଂ ସେଇ ସୋଲାରରେ ଜାଳିବେ ଲୋକମାନେ ବିଜୁଳି। କେତେ ପରିବାରକୁ ସୋଲାର କରିବେ, କେତେ ଘରକୁ ସୋଲାର ଦେବେ ଏବଂ କେତେ ଲୋକଙ୍କୁ ସୋଲାର ଦେବେ? ଯିଏ ଯେଉଁଠି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, କଂଗ୍ରେସ ସରକାର ଯେଉଁଠି ହେଇଛି, ଯେଉଁଠି ବିଦ୍ୟୁତ ଛାଡ଼ କରାହେଇଛି, ସରକାରୀ ବ୍ୟବସ୍ଥାରେ ବିଦ୍ୟୁତ କମ୍ପାନୀର ବ୍ୟବସ୍ଥାରେ ଯେଉଁ ବିଦ୍ୟୁତ ଶୁଳ୍କ ଆସୁଛି ସେଇ ଶୁଳ୍କକୁ ଛାଡ଼ କରାଯାଏ। ଇଏ ଯେଉଁ ବାଟରେ କହୁଛନ୍ତି, ଏ ବାଟରେ ଏ ବିଦ୍ୟୁତ ଛାଡ଼ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଦ୍ୱାରା ସମ୍ଭବ ହେବ ନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଭତ୍ତା କଥା କହୁଛନ୍ତି, ସେ ଭତ୍ତା ମଧ୍ୟ ସେମାନେ ଯେଉଁ ଦେବା ପାଇଁ କହୁଛନ୍ତି ଆମେ ସବୁ ପ୍ରକାର ଭତ୍ତାକୁ 3000 ଟଙ୍କା କରିଦେବୁ, ସେ 3000 ଟଙ୍କା ସେ ମ୍ୟାନିଫେଷ୍ଟୋରେ କରିଛନ୍ତି। 3000 ଟଙ୍କା ଭତ୍ତା ଇଏ ଦେଇପାରିବେ ନାହିଁ। ୟାଙ୍କର ଦେବା ପାଇଁ ୟାଙ୍କ ପାଖରେ ସମ୍ବଳ ବି ନାହିଁ, ସମ୍ବଳ ସୃଷ୍ଟି କରିପାରିବେ ନାହିଁ। ତୃତୀୟ କଥା ହେଉଛି, ଯେଉଁ ବର୍ତ୍ତମାନ ଏମାନେ ଲୋକମାନଙ୍କୁ ଯେଉଁ କହିଛନ୍ତି ଆମେ ଭାଉଚରରେ ମହିଳାମାନଙ୍କୁ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ତାଙ୍କ ଯେଉଁମାନଙ୍କର 18 ବର୍ଷରୁ 59 ବର୍ଷ ସେମାନଙ୍କୁ ଦେବୁ, ତାକୁ ସମୀକ୍ଷା କରିକି ବାହାର କରିସାରିଲେଣି। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଥିଲି, ମିଡ଼ିଆରେ ଦେଖୁଥିଲି ଯେ ସେମାନେ ଭାଉଚର ଦେବାର ଅର୍ଥ ହେଉଛି ଲୋକ ପଇସା ପାଇବାର ବ୍ୟବସ୍ଥା ନାହିଁ। ସେ ମହିଳାମାନେ ଯେଉଁ ଆଶା କରିଥିଲେ ଯେମିତି ଚେକ୍ ମିଳେ ବା ତାଙ୍କ ଆକାଉଣ୍ଟକୁ ପଇସା ଚାଲିଯାଏ, ସେ ବ୍ୟବସ୍ଥା ନାହିଁ। ଇଏ ତାକୁ ଗୋଟେ ଟେକ୍ନିକ୍ ଆପ୍ଲାଏ କରିଛନ୍ତି। ଏକ ପ୍ରଚାର ସର୍ବସ୍ୱ ବ୍ୟବସ୍ଥାରେ ସେମାନେ ତାଙ୍କରି ପ୍ରଡ଼କ୍ଟ, ତାଙ୍କରି ବ୍ୟବସ୍ଥାକୁ ସେ ଗୋଟିଏ ଭାଉଚର ଦେଲେ ସେ ତାକୁ ବର୍ଷ ସାରା ସେ ଭାଉଚର ଉପରେ କିଭଳି ଏମାନେ ତାଙ୍କ ପ୍ରଡ଼କ୍ଟକୁ ସେଲ୍ କରିବେ ତାହା ବ୍ୟବସ୍ଥା କେବଳ ରହିବ। ତାହା ମଧ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସଶକ୍ତ କରିବାର ବ୍ୟବସ୍ଥା ସମ୍ଭବପର ହୋଇପାରିବ ନାହିଁ। ଲକ୍ଷ୍ମୀ ଯୋଜନାରେ ଗତକାଲି ଦେଖୁଥିଲି ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ କଭର କରିଛି ଯେ ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଗୁଡ଼ିକ ଚାଲିବା ହେଇଥିଲା ଏବଂ ଆଜି ତାକୁ ରଙ୍ଗ, କେବଳ ରଙ୍ଗ ବଦଳେଇ ତାକୁ ଗେରୁଆ କରିସାରିଲେଣି ଏବଂ ନାମକରଣର ପରିବର୍ତ୍ତନ କରିସାରିଲେଣି ଏବଂ ବସ୍ ଭାଙ୍ଗିକି ପଡ଼ିଛି, ବସ୍ ଆଉ ଚାଲୁନାହିଁ। ଏବଂ ଯେଉଁମାନେ ଅଥରିଟି ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ସେମାନେ କହୁଛନ୍ତି ଯେ ନା, ଏ ବସ୍ ପାଇଁ ପରମିଟ୍ ନାହିଁ। ତେଣୁ ଇଏ ସବୁ ଯୋଜନା ସିଏ ତ ଯୋଜନା କରୁଥିଲେ, ତାକୁ କାର୍ଯ୍ୟକାରୀ କରିକି ଦେଖାଉଥିଲେ ଏବଂ ସଫଳ ହୋଇପାରୁନଥିଲେ। କିନ୍ତୁ ଇଏ ଯୋଜନା କରି ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି, ନୂତନ ନୂଆ ଯୋଜନା କରିବାର ବ୍ୟବସ୍ଥା ୟାଙ୍କ ପାଖରେ ନାହିଁ ଏବଂ ନାଁ ପରିବର୍ତ୍ତନ କରିସାରିଲା ପରେ ତାକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ମଧ୍ୟ ୟାଙ୍କ ପାଖରେ ନାହିଁ। ଇଏ ଲକ୍ଷ୍ମୀ ବସ୍ ୟାଙ୍କୁ ଗିଳିଦେବ ଯେତେବେଳେ ଚାଲିବା ବନ୍ଦ ହେଇଯିବ ଏବଂ ୟାଙ୍କୁ ଠିକ୍ ସେଇଭଳି ଭାବରେ ଭତ୍ତା ମଧ୍ୟ ତାଙ୍କୁ ପୁରାପୁରି ଭାବରେ ଲୋକଙ୍କୁ ଯେତେବେଳେ ଦେଇପାରିବେନି ସେତେବେଳେ ହେବ। ଏବଂ ତୃତୀୟ କଥା ହେଉଛି, ସେମାନେ ଏଭଳି ବ୍ୟବସ୍ଥା କରିଛନ୍ତି ଯେଉଁ BSKY card, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସୁବିଧା ପାଉଥିଲେ ସାଧାରଣ ଲୋକ, ପ୍ରତ୍ୟେକ ପରିବାର ପାଇଁ ସୁବିଧା ପାଉଥିଲେ ଗରିବ ପରିବାର, ଏବଂ ତାକୁ ଯେଉଁ କରିଦିଆହେଇଛି BPL card ଯେଉଁମାନଙ୍କର ଥିବ ସେମାନେ ଇଏ ଯୋଜନାରେ, ଆୟୁଷ୍ମାନ ଯୋଜନାରେ ସେମାନେ ସାହାଯ୍ୟ ପାଇବେ। ଆପଣ ଦେଖିବେ ଯେତିକି ଲୋକ ପାଉଥିଲେ ତା'ର ଶତକଡ଼ା ଅଧା ଲୋକ କମିଯିବେ ଏ ସାହାଯ୍ୟ ପାଇବା ପାଇଁ ଏବଂ ଏଥିରେ ମଧ୍ୟ ଗୋଟେ ପ୍ରତିକ୍ରିୟା ହେବ, ଆନ୍ଦୋଳନ ହେବ ଏବଂ ଗୋଟେ ଏଭଳି ପରିସ୍ଥିତି ଆସିବ ଏ ସ୍ୱାସ୍ଥ୍ୟ ସେବାର ସାହାଯ୍ୟ ଯେଉଁ ମିଳୁଥିଲା ସେ ସାହାଯ୍ୟ ମଧ୍ୟ ମିଳିବନି।
ତାହେଲେ ଏଥିରୁ ସେ ନିବୃତ୍ତ ରହିବା ଦରକାର।
ଏବଂ ସରକାର ଭାବିଚିନ୍ତି କରୁ,